ବେଳେବେଳେ ଏମିତି କିଛି ଦୃଶ୍ୟ ଆଖି ସାମ୍ନାରେ ପଡ଼େ ଯାହା ବିଶ୍ୱାସ କରିବା କଷ୍ଟକର। ଚୁଲିରେ ନିଆଁ ଜଳୁଛି, ଖାଦ୍ୟ ସାମଗ୍ରୀ ବି ପ୍ରସ୍ତୁତ ହେଉଛି, କିନ୍ତୁ ଚୁଲିରୁ ପାଉଁଶ ବାହାରୁନି। କଥାଟା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ କିମ୍ବା ଏହା ଗୁଜବ ଭାବି ଆପଣ ଆଡ଼େଇ ଦେଇପାରନ୍ତି, କିନ୍ତୁ ଏକଥା ଆମେ କହୁନୁ, ଖୋଦ୍ ସ୍ଥାନୀୟ ଲୋକେ କହୁଛନ୍ତି। ଟିକେ ଦେଖନ୍ତୁ, ହୁତୁହୁତୁ ହୋଇ ଜଳୁଛି ଚୁଲି, ଆଉ ଚୁଲି ଉପରେ ବସିଛି ବଡ଼ ବଡ଼ ଡିସ୍। ରୋଷେଇ ପାତ୍ର ଦେଖି ଜଣାପଡୁଛି କି ଏଠି ଶହ ଶହ ଲୋକଙ୍କ ପାଇଁ ରୋଷେଇ ହେଉଛି। ଆପଣ ଯେଉଁ ଚୁଲି ଜଳୁଥିବାର ଦୃଶ୍ୟ ଦେଖୁଛନ୍ତି, ଏଇ ଚୁଲି 50 ବର୍ଷ ହେଲା ଜଳୁଛି, କିନ୍ତୁ ପାଉଁଶ ବାହାରୁନି। କଟକ ଆଠଗଡ଼ ତିଗିରିଆ ବ୍ଲକ ଗଦାଧରପୁର ଗାଁର ରଘୁନାଥ ମନ୍ଦିରରେ ଚମତ୍କାରିତା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚୁଲି ଦେଖିବା ପରେ ଯିଏ ନାହିଁ ସିଏ କହିବେ କି ଏତେ ରୋଷେଇ ହେଉଛି, କାଠ ସବୁ ଜଳୁଛି, ମେଞ୍ଚାଏ ମେଞ୍ଚାଏ ପାଉଁଶ ବି ବାହାରୁଥିବ। ହେଲେ ସେ ପାଉଁଶ ସବୁ କିଏ ପକାଉଛି ଓ କେଉଁଠି ପକାଉଛି? କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ପାଉଁଶ କିନ୍ତୁ ବାହାରୁନି। ଶୁଣନ୍ତୁ ସେଠାକାର ସ୍ଥାନୀୟ ବାସିନ୍ଦା ଏନେଇ କ'ଣ କହୁଛନ୍ତି।
ଠାକୁରଙ୍କ ଯେଉଁ ପ୍ରସାଦ ତିଆରି ହୁଏ, ସେଇ ପ୍ରସାଦ ତିଆରିରେ 4-5 ଟ୍ରକ୍ କାଠ ଭସ୍ମୀଭୂତ ହୁଏ ପ୍ରସାଦ ପ୍ରସ୍ତୁତ ସମୟରେ, କିନ୍ତୁ ପାଉଁଶ ବାହାରେ ନାହିଁ। ସେଇ ଯେଉଁ ପାଉଁଶ ନ ବାହାରେ, ଏତେ କାଠ ପୋଡ଼ିକି ପାଉଁଶ ନ ବାହାରିବା ଯୋଗୁଁ ସେଇ ଯେଉଁ ଅଲୌକିକ ପ୍ରତିଭା ସମସ୍ତଙ୍କୁ ଆକର୍ଷିତ କରେ।
ଚୁଲିରେ ତ ପାଉଁଶ, ଚୁଲିରେ ସେତେବେଳେ କହୁଥିଲେ ଆମର ଇଏ ଶିମିଳି କାଠ ଇଏ ଜଳୁଥିଲା ବୋଲି ସେଟା ପାଉଁଶ ଉଡ଼ି ଯାଉଥିଲା। ଏଇନୁ ବର୍ତ୍ତମାନ ଫାଶୀ କାଠ ପୁରା 6 ଟ୍ରିପ୍ କାଠ ସେ ଚୁଲି ଭିତରେ ପଶୁଛି, ବିଲକୁଲ ପାଉଁଶ ନାହିଁ।
ପ୍ରତିବର୍ଷ ଶ୍ରୀରାମ ନବମୀରେ କଳସ ଯାତ୍ରା ବାହାରେ। ଶହ ଶହ ବ୍ରତଧାରୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେତେ ଚୁଲି ଜଳୁଛି ସେଠାରୁ କୌଣସି ପରିସ୍ଥିତିରେ ବି ପାଉଁଶ ବାହାରୁନି। କୁହାଯାଏ ଯେ ତିଗିରିଆ ବ୍ଲକ ଗଦାଧରପୁର ଗାଁରେ 50 ବର୍ଷ ତଳେ ଭୟାନକ ନିଆଁ ଲାଗିଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଅନେକ ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ପରେ ଗାଁ ଲୋକେ ଚିନ୍ତା କଲେ ଶ୍ରୀରାମଙ୍କ ମନ୍ଦିରଟିଏ ନିର୍ମାଣ କରିବା ପାଇଁ। ଆଉ ଏବେ ମନ୍ଦିରରେ ପୂଜା ପାଉଛନ୍ତି ଦାରୁ ଦେବତା ରାମ, ଲକ୍ଷ୍ମଣ, ମା ସୀତା, ଯାହାକି ରଘୁନାଥଜୀଉ ମନ୍ଦିର ନାମରେ ମଧ୍ୟ ବିଖ୍ୟାତ। କେବଳ ଏହି ଘଟଣା ନୁହେଁ, ଏଠାରେ ମାନସିକ ରଖି ଗୁଆ ବସାଇଲେ ମାନସିକ ପୂର୍ଣ୍ଣ ହେଉଥିବା ଭକ୍ତଙ୍କ ମନରେ ବିଶ୍ୱାସ ରହିଛି।
1973 ମସିହା ଘର ପୋଡ଼ି ଫେବୃଆରୀ ମାସରେ ହେଇଗଲା। ତାପରେ ଚୈତ୍ର ମାସରେ ନବମୀ ବ୍ରତ ଆରମ୍ଭ ହେଲା। ତେଣୁ ଏଠି ସେଣୁ ବ୍ରତ କରୁଛନ୍ତି, ଅଦ୍ୟାବଧି 350-400 ଖଣ୍ଡେ ଲୋକ ବ୍ରତ କରୁଛନ୍ତି। ଦୈନନ୍ଦିନ ଲୋକ 500 ହଜାର ପ୍ରସାଦ ପାଉଛନ୍ତି। ଯେଉଁ କାଠ ଜଳା ହେଉଛି, ସେ ଚୁଲିରୁ ମୋଟେ ପାଉଁଶ ଆଜି ପର୍ଯ୍ୟନ୍ତ କଢ଼ା ହେଉନି। ସେ କୁଆଡ଼େ ପାଉଁଶ ଯାଉଛି ସେ ଭଗବାନଙ୍କୁ ଜଣା। ସେଇଟା ଠାକୁରଙ୍କର ଗୋଟେ ଅଲୌକିକ ମହିମା।
ଯେକୌଣସି ଶ୍ରଦ୍ଧାଳୁ ଭକ୍ତ ଯିଏ ଆସି ମାନସିକ ରଖି କଳସ ବସାନ୍ତି ବା ଗୁଆଧାରୀ ଥୁଅନ୍ତି, ତାର ମାନସିକ ନିଶ୍ଚିତ ପୂରଣ ହେଇଛି। ଏଇଟା ମଧ୍ୟ ମୋର ଅଗାଧ ବିଶ୍ୱାସ, ଏଇଟା ମୋର ବିଶ୍ୱାସ କରିବା ଆଗରୁ ଅଛି।
ଏଠି କାହାର ଭାବାବେଗକୁ କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସ୍ଥାନୀୟ ଲୋକଙ୍କ ମତ ଏବଂ ଆଖି ସାମ୍ନାରେ ଦୃଶ୍ୟ, ଏହି ଦୁଇଟି କଥାକୁ ନେଇ ଆମେ ଖବର ପରିବେଷଣ କରିଛୁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।